ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ବହୁତ ଭଲ ଇନଫର୍ମେସନ୍ ଆଜି ଅଛି, ବହୁତ ବଡ଼ ଅପଡ଼େଟ୍ ମଧ୍ୟ ଆଜି ଅଛି। ତ ତେଣୁ ଆପଣ ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ ଏବଂ ସବୁ ଅପଡ଼େଟ୍କୁ ସଠିକ୍ ଭାବରେ ସଠିକ୍ ସମୟରେ ଜାଣି ନିଅନ୍ତୁ। ତ ଯଦି ମୁଁ ନ୍ୟୁଜ୍କୁ ଯିବା ଆଗରୁ କହୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ହୃଦୟରେ ଗୋଟିଏ ଲାଇକ୍ ତ ନିଶ୍ଚିତ କରିବେ। ଚାଲନ୍ତୁ ଯିବା ଏବେ ଟପିକ୍କୁ। ତ ଦେଖନ୍ତୁ, Central Board of Secondary Education ଯେଉଁ ଆମର CTET ଯେଉଁ କଣ୍ଡକ୍ଟ କରନ୍ତି, ତ the 14th edition of Central Teacher Eligibility Test CTET, which was scheduled to be held on 5/7/2020ରେ ହେବା କଥା, ଆପଣଙ୍କର କୋଭିଡ଼-19 ଯୋଗୁଁ ହୋଇପାରିନଥିଲା in 112 cities all over the country and postponed due to administrative examination will be held on 31/1/2021। ଅର୍ଥାତ୍ 31 ଜାନୁଆରୀରେ ଆପଣଙ୍କର ଯେଉଁ 5/7ରେ ହେବା କଥା ଏକ୍ଜାମଟି, ସେଇଠି ହେବ ଏବଂ 135ଟି ସିଟିରେ ହେବ ଆପଣଙ୍କର ଏକ୍ଜାମ୍। ତ ctet.nic.inରେ ଆପଣ ଲଗ୍ଇନ୍ କରି ଆପଣଙ୍କର ଯଦି କୌଣସି ସିଟି ଚେଞ୍ଜ ହୋଇଛି, ତାହେଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ ଯିବା। ଏହାପରେ ଦେଖନ୍ତୁ, every effort will be made to accommodate the candidate in the cities opted by them, but if the situation arise, they can be allotted any city other than four cities opted by the candidates. ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଆପଣଙ୍କର ରହିଛି, ମାଧ୍ୟମିକ ଶିକ୍ଷା ପରିଷଦ ଯାଜପୁର, ଜଗତସିଂହପୁର, ପୁରୀ ଡିଓ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଦେଖନ୍ତୁ, ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବାର ଅବହେଳା ଓ ଏବଂ ମିଥ୍ୟା ସତ୍ୟପାଠ ଦାଖଲ ମହଙ୍ଗା ପଡ଼ିଛି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପ୍ରଦୀପ କୁମାର ଦାସ, ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ, ଜଗତସିଂହପୁର ଡିଓ ସପନ କୁମାର ଜେନା, ପୁରୀ ଡିଓ ବିଶ୍ୱନାଥ ଘୋଷଙ୍କ ପାଇଁ। ହାଇକୋର୍ଟ ଏହି ଅଧିକାରୀମାନଙ୍କୁ ଅଦାଲତ ଅବମାନନା ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ନଭେମ୍ବର 6ରେ ଅଦାଲତ ଅବମାନନା ମାମଲା ଏହି ଅଧିକାରୀମାନଙ୍କ ବିରୁଦ୍ଧରେ ଦଣ୍ଡାଦେଶ ପ୍ରସଙ୍ଗରେ ଶୁଣାଣି କରାଯିବ। ଏହି ଅଧିକାରୀମାନେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବାର ଅବହେଳା କରିବା ସହିତ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପରବର୍ତ୍ତୀ ଶୁଣାଣି ଦିନ 11ଟା ସମୟର ହେବ। ତ ଦେଖନ୍ତୁ, ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଯେ ଅଦାଲତ ଅବମାନନାରେ କ'ଣ ପାଇଁ ହୋଇଥିଲା ନା, ହିନ୍ଦୀ ଶିକ୍ଷକଙ୍କ ଦରମା ଓ ବକେୟା ପ୍ରାପ୍ୟ ପ୍ରଦାନ ପ୍ରସଙ୍ଗରେ ହାଇକୋର୍ଟଙ୍କ ରାୟ କାର୍ଯ୍ୟକାରୀ କରାଯାଇନଥିବା ଅଭିଯୋଗ କରି 2019ରେ ଅଦାଲତ ଅବମାନନା ମାମଲା ଆବେଦନକାରୀ ରୁଜୁ କରିଥିଲେ। ତ 2000 ତ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ DPC, ସମଗ୍ର ଶିକ୍ଷା ଅଭିଯାନ ଯାଜପୁର, ଆପଣଙ୍କର ଲେଟର ନମ୍ବର 2057, 3/11/2020ର ଲେଟର। ଦେଖନ୍ତୁ, verification of certificates of the ଶିକ୍ଷା ସହାୟକ junior teachers engaged during the year 2014-15 and going to be regularized in the year 2021 regarding। ତ ଆପଣଙ୍କର ହୋଇଯାଇଛି ଲେଟର, ଆପଣ ବି ଦେଖିଦିଅନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟର ଯଥାଶୀଘ୍ର ହେଉଛି। As per the letter number of the Principal Secretary to Government of School and Mass Education Department, Odisha, Bhubaneswar, you are requested to take suitable steps for verification of certificates of the Shiksha Sahayaka junior teachers who have been engaged after 1/1/2011. I would like to inform you that a good number of Shiksha Sahayaka junior teacher who have been engaged during the year 2014-15 are going to complete 6 years of their engagement in the year 2021. ତ 21 ରେ ଆପଣଙ୍କର 6 ଇୟର୍ କମ୍ପ୍ଲିଟ୍ ହେଉଛି। Keeping in view the above, you are hereby requested to take following steps so that the status of the verification of the certificate of the concerned employees can be updated at district level. ତ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ନଭେମ୍ବର ସୁଦ୍ଧା ସାର୍ଟିଫିକେଟ୍ ଭେରିଫିକେସନ୍ ହୋଇଯିବ ଏବଂ ବି.ଏଡ଼୍ ସାର୍ଟିଫିକେଟ୍ ଯେଉଁମାନେ କରିଛନ୍ତି, ସେମାନେ NCTE ପୋର୍ଟାଲରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ OTPRMSରେ ଲଗ୍ଇନ୍ କରି ଆପଣ ସାର୍ଟିଫିକେଟ୍ର ଭ୍ୟାଲିଡେସନ୍ ସାର୍ଟିଫିକେଟ୍ ଡିପୋଜିଟ୍ କରିବାକୁ DPC କହିଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଏ ବର୍ଷ ଖୋଲିବନି ପ୍ରାଥମିକ ବିଦ୍ୟାଳୟ। କରୋନା ସଂକ୍ରମଣ ଦିନକୁ ଦିନ ରାଜ୍ୟରେ କମୁଥିବାରୁ ଚଳିତ ମାସ ଶେଷ ସୁଦ୍ଧା ପ୍ରଥମ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ବିଦ୍ୟାଳୟ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତେବେ ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଲାଗି ବିଦ୍ୟାଳୟ ଖୋଲି ନପାରେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ବୁଧବାର ସନ୍ଧ୍ୟାରେ ବିଦ୍ୟାଳୟ ଖୋଲିବା ନେଇ ଏକ ସମୀକ୍ଷା ବୈଠକ ବସିଥିଲା। ଡିସେମ୍ବରର ଶୀତ ପ୍ରକୋପ ବଢ଼ିବା ସହ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ଥିବାରୁ କରୋନା ସଂକ୍ରମଣ ବଢ଼ିବ ବୋଲି ବିଶେଷଜ୍ଞ ମତ ପୋଷଣ କରିଛନ୍ତି। ଏଭଳି ସ୍ଥିତିରେ ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଆସିବାକୁ ଅନୁମତି ଦିଆଗଲେ ସଂକ୍ରମଣ ବଢ଼ିବ ବୋଲି ଅଧିକାରୀ ମତ ଦେଇଛନ୍ତି। ଚଳିତ ବର୍ଷ ଡିସେମ୍ବର ଶେଷ ପର୍ଯ୍ୟନ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବିଦ୍ୟାଳୟ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଥିବା ବୈଠକରୁ ଜଣାପଡ଼ିଛି। ଏହା ବ୍ୟତୀତ 30% ପାଠ୍ୟକ୍ରମ କମାଯାଇଥିବା ବେଳେ ପୁନର୍ବାର ଏହାକୁ ବୃଦ୍ଧି କରିବାକୁ ବିଭାଗ ଯୋଜନା ରଖିଛି। ଖୁବ୍ ଶୀଘ୍ର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ସେହିପରି ଚଳିତ ମାସ ଶେଷ ସୁଦ୍ଧା ସିଟି ଓ ବିଏଡ୍ ବିଦ୍ୟାର୍ଥୀଙ୍କର ମଧ୍ୟ ପାଠପଢ଼ା ଆରମ୍ଭ ହେବ। ଅନ୍ୟପକ୍ଷରେ ନବମରୁ ଦ୍ୱାଦଶ ବିଦ୍ୟାର୍ଥୀଙ୍କ ବିଦ୍ୟାଳୟ ଖୋଲିବା ନେଇ ବିଭାଗ ପକ୍ଷରୁ ୱେବସାଇଟ୍ ଜରିଆରେ ଅଭିଭାବକଙ୍କ ମତାମତ ଲୋଡ଼ାଯିବ। ଘରୋଇ ବିଦ୍ୟାଳୟ କର୍ତ୍ତୃପକ୍ଷ, ଶିକ୍ଷକ ଓ ବୁଦ୍ଧିଜୀବୀଙ୍କ ସହ ବିଭାଗ ଅଧିକାରୀ ଆଲୋଚନା କରିବେ। ସ୍ୱାସ୍ଥ୍ୟ, ଅନୁସୂଚିତ ଜାତି ଓ ଜନଜାତି ଭଳି ପାଞ୍ଚ ବିଭାଗର ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରାଯିବ। ପ୍ରତି ଜିଲ୍ଲାର ପ୍ରତିକୂଳ ସ୍ଥିତି ସମ୍ବନ୍ଧରେ ଜିଲ୍ଲାପାଳ ରିପୋର୍ଟ ପ୍ରଦାନ କରିବେ। ସମସ୍ତ ଜିଲ୍ଲାପାଳ ଜିଲ୍ଲାର କରୋନା ସ୍ଥିତି ଏବଂ ବିଦ୍ୟାଳୟ ଖୋଲିବା ନେଇ ସେମାନଙ୍କର ମତ ପୋଷଣ କରିବେ। ଆସନ୍ତା 21 ତାରିଖ ପରେ ନବମରୁ ଦଶମ, ସରି, ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ଖୋଲିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା ରହିଛି। ତେବେ ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତାମତ ଲୋଡ଼ାଯିବ। ବିଭାଗ ପକ୍ଷରୁ ବିଦ୍ୟାଳୟ ଖୋଲିବା ନେଇ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯିବା ସହ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାର୍ଗଦର୍ଶିକା ବା ଏସ୍ଓପି ପ୍ରଦାନ କରାଯିବ। ସୂଚନାଯୋଗ୍ୟ, ରାଜ୍ୟର ଚଳିତ ବର୍ଷ ମାର୍ଚ୍ଚ ମାସରୁ ବିଦ୍ୟାଳୟ ବନ୍ଦ ଥିବାରୁ ଶ୍ରେଣୀଗୃହରେ ଶିକ୍ଷାଦାନ ବନ୍ଦ ରହିଛି। ଏଭଳି ସ୍ଥିତିରେ ଅନଲାଇନ୍ ପାଠପଢ଼ା ଚାଲିଥିବା ବେଳେ ମଧ୍ୟ ଏହିସବୁ ବିଦ୍ୟାର୍ଥୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। ସେଥିଯୋଗୁଁ ବିଦ୍ୟାଳୟ ଖୋଲିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ତେବେ ଏବେ ଏବେ ବିଦ୍ୟାଳୟ ଖୋଲିବା ନିରାପଦ ନୁହେଁ ବୋଲି All Odisha Private School Association କହିଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ରହିଛି। ଟୀକା ନ ଆସିବା ଯାଏ ବିଦ୍ୟାଳୟ ଖୋଲିବା ଅନୁଚିତ। ସରକାର କାହା ସହ ଆଲୋଚନା ନ କରି ଏକପାଖିଆ ନିଷ୍ପତ୍ତି ନେଉଛନ୍ତି ବୋଲି All Odisha Private School Association ଅଧ୍ୟକ୍ଷ ଡକ୍ଟର ବଦ୍ରିନାଥ ପଟ୍ଟନାୟକ କହିଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। 15 ଦିନ ପର୍ଯ୍ୟନ୍ତ ଆପଣଙ୍କର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍କୁଲରେ ରହିବାକୁ ନିବେଦନ ଆସିଛି। କ'ଣ ରହିଛି ଦେଖିଦେବା। ତ ଦେଖନ୍ତୁ, ଓଡ଼ିଶା ଶାସନ 15681 ଚିଠି ନମ୍ବର 4/11/2020ରେ to all collector, all DO, all ଡିଡବ୍ଲ୍ୟୁଙ୍କୁ ଲେଟରଟି ହୋଇଛି। ଲେଟରଟି ହୋଇଛି କ'ଣ ଦେଖିଦେବା। As per decision taken in 11th meeting of the state cabinet 2/3/2020, the subsequent resolution 3489 3/3/2020 by the PC department, it has been resolved to transfer the assets of primary, secondary and higher secondary schools to the PRIs for the operation, maintenance and upkeep of the same at their level. ତ ଆପଣଙ୍କର ଆସେଟ୍ସକୁ ଠିକ୍ ଭାବରେ ରଖିବାକୁ, ଯତ୍ନ ନେବାକୁ ପିଆର୍ଆଇକୁ ଟ୍ରାନ୍ସଫର କରାଯିବ। Accordingly, DOs were instructed to hand over schools to respective PRIs as per resolution mentioned above. We hope that the above process is complete by now. Due to the prevailing COVID-19 pandemic situation, all schools, hostel are closed since month. ତ ସ୍କୁଲ ଏବଂ କଲେଜ ବହୁତ ଦିନ ହେଲା ବନ୍ଦ ହୋଇକି ରହିଥିଲା। ସେଥିପାଇଁ considering the ongoing monsoon session, cleaning, painting and maintaining water facilities, toilet, electricity and building, etcetera necessary to be undertaken before opening of school. ତ ଏଗୁଡ଼ିକ ମେଣ୍ଟେନ୍ କରିବାକୁ ନିହାତି ଆବଶ୍ୟକ। Water facility, toilets, electricity, building, hostels are used to quarantine, COVID center ଯେଉଁଗୁଡ଼ିକ ହୋଇଥିଲା ସେଗୁଡ଼ିକ ମଧ୍ୟ ମେଣ୍ଟେନ୍ କରିବା ଆବଶ୍ୟକ, ଅର୍ଥାତ୍ ରିନ୍ୟୁ କରିବା ଆବଶ୍ୟକ। Appropriate instruction of district related repair and maintenance issued. ତ it will discussed in a meeting under chairmanship 16/10/2020 that repair and maintenance work of SSD school will also be undertake PR and DW department. Therefore, we request to you ensure repair and maintenance of all school hostels within 15 days. ତ 15 ଦିନ ମଧ୍ୟରେ ସବୁ ସ୍କୁଲ ଏବଂ ହଷ୍ଟେଲକୁ ରିପେୟାର କରିବା ପାଇଁ କୁହାଯାଇଛି। DEO, DWO and BO will be coordinate with DRDA and at block level officials respectively. DRDA ଏବଂ ବ୍ଲକ୍ ଲେଭେଲ୍ ଅଫିସିଆଲ୍ସ ମାନେ ଏଇ କାର୍ଯ୍ୟକ୍ରମ କରିବେ। ତେଣୁ ସେମାନଙ୍କୁ କିଭଳି ଭାବରେ ସହଯୋଗ କରିବେ, ସେ ବିଷୟରେ ଚିଠିଟି ହୋଇଛି। ଅଲ୍ ଦେଖନ୍ତୁ ଏଇଠି, all HMs are requested to remain present at schools and coordinate with PRIs for timely completion of preparatory works required before reopening school. ତ ରିଓପନିଂ ସ୍କୁଲ ପୂର୍ବରୁ ଯେଭଳି କାର୍ଯ୍ୟଟି ସରିବ, ତେଣୁ ପ୍ରତି ହେଡ଼ମାଷ୍ଟର ରହିବେ ସ୍କୁଲରେ, HM ରହିବେ 15 ଦିନ। ଆଗାମୀ 15 ଦିନ ସୁଦ୍ଧା କାମ ସରିବ। ତେଣୁ ସେଇ 15 ଦିନ ହିଁ HM ସ୍କୁଲରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି, ଅନୁରୋଧ କରାଯାଇଛି। ତ ଏଇ ଥିଲା ଆଜିର ନ୍ୟୁଜ୍। ଆପଣଙ୍କୁ ଯଦି ହେଲ୍ପଫୁଲ୍ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ, ତ ହୃଦୟରୁ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ, ନୂଆ ଅପଡ଼େଟ୍ ସହିତ। ସେତେ।